ଚାରିଆଡ଼େ ଖାଲି ମେଟାଲ ଡିଟେକ୍ଟର। ବୋମାର ସନ୍ଧାନ ପାଇଲା ମାନେ ଶବ୍ଦ କରିବ ମେସିନ୍। ଖାଲି ବୋମା ନୁହେଁ, ମାରଣାସ୍ତ୍ର ଥିଲେ ବି ଟୁଁ ଟୁଁ କରି ସବୁକିଛି କହିଦେବ। ଆଉ ବୋମା ନିଷ୍କ୍ରିୟକାରୀ ଦଳ ବୋମାକୁ ସଙ୍ଗେ ସଙ୍ଗେ ନିଷ୍କ୍ରିୟ କରିବେ। ଯଦି ମାରଣାସ୍ତ୍ର ଥିବ, ତାକୁ ଖୋଜି ଜବତ କରିବେ। ଅନୁସନ୍ଧାନକାରୀ କୁକୁରମାନେ ମଧ୍ୟ ବୋମା ଏବଂ ମାରଣାସ୍ତ୍ରକୁ ଖୋଜିବାରେ ଲାଗିଛନ୍ତି। ଘନ ଘନ ଯାଞ୍ଚ ଅପରେସନ ଚାଲୁ ରହିଛି। ଷ୍ଟେଜ ଠାରୁ ଆଖପାଖ ଅଞ୍ଚଳକୁ ସ୍ୱତନ୍ତ୍ର କର୍ମଚାରୀମାନେ ଯାଞ୍ଚ କରିବାରେ ଲାଗି ପଡ଼ିଛନ୍ତି। ହଁ ଆଜ୍ଞା, ଭବାନୀପାଟଣାକୁ ଆସିବାକୁ ଯାଉଛନ୍ତି ଦେଶର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମୋଦିଙ୍କ ପରେ ରାଜନାଥ ସିଂ ଆସିବାକୁ ଯାଉଛନ୍ତି ଭବାନୀପାଟଣା, ଯାହାକୁ ନେଇ ଚାଲିଛି ଏମିତି ସର୍ଚ୍ଚ ଅପରେସନ। ପ୍ରତିଟି ସ୍ଥାନକୁ ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। କଡ଼ା ସୁରକ୍ଷା ଘେରରେ ରହିଛି ମଞ୍ଚ। ଟିକନିକ ଯାଞ୍ଚ କରାଯାଉଛି। ଚାରିଆଡ଼େ ଖାଲି ମେଟାଲ ଡିଟେକ୍ଟର। ସୁରକ୍ଷା କର୍ମୀମାନେ କାନରେ ଲଗାଇ ହାତରେ ଧରିଛନ୍ତି ବୋମା ଖୋଜିବା ମେସିନ୍। ବୋମା ଠାରୁ ମାରଣାସ୍ତ୍ର ଯାହା ବି ଥିବ, ସବୁ ଧରାପଡ଼ିଯିବ ଏହି ମେସିନ୍ ଜରିଆରେ। ଯେମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ସତର୍କତା ଅବଲମ୍ବନ କରାଯାଇଛି। କଡ଼ା ସୁରକ୍ଷା ଘେରରେ ରହିଛି ଭବାନୀପାଟଣାର ଏହି ମଞ୍ଚ, ଯେଉଁଠାରେ ରାଜନାଥ ସିଂ ଦିନ 11ଟା ସମୟରେ ଭାଷଣ ଦେବେ। ହଜାର ହଜାର ଲୋକଙ୍କୁ ସମ୍ବୋଧିତ କରିବେ ରାଜନାଥ ସିଂ, ଯେଉଁଥିପାଇଁ ଚାଲିଛି ପୂର୍ବ ପ୍ରସ୍ତୁତି। ମୋଦି ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଟାର୍ଗେଟ କରିଥିଲେ ବିଜେଡିକୁ। ବୁଧବାର ପୁଣି ଥରେ ରାଜନାଥ ସିଂ ମଧ୍ୟ ବିଜେଡିକୁ ଟାର୍ଗେଟ କରିବେ। ବିଜେଡିକୁ ହରାଇବା ପାଇଁ ରଚିବେ ରଣନୀତି। ତେବେ ଆଗାମୀ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଳାହାଣ୍ଡି ସମେତ ଚାରିଟି ଲୋକସଭାରେ ମତଦାନ ହେବାକୁ ଯାଉଛି। ବିଭିନ୍ନ ଦଳ ଆରୋପ ପ୍ରତ୍ୟାରୋପ ଜାରି ରଖିଛନ୍ତି। ବୁଧବାର ଦିନ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଳାହାଣ୍ଡିର ଭବାନୀପାଟଣାକୁ ଆସିବାକୁ ଯାଉଛନ୍ତି। ଅପରାହ୍ନ ପ୍ରାୟ 12ଟା ବେଳେ ଭବାନୀପାଟଣାର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ବିଜେପି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିବା ସହ ରାଜ୍ୟ ଭାରତୀୟ ଜନତା ପାର୍ଟିର ଘୋଷଣାପତ୍ର ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି। କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।